ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ମେଣ୍ଟି ଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ତେବେ ତୁ ଅନିଦ୍ରା ଆଖି ମୋ ଫୁଲ ବିଛଣା ଏ ଗୀତଟି ଗାଇବା ପାଇଁ ଆପଣଙ୍କୁ କେତେ ପାରିଶ୍ରମିକ ମିଳିଥିଲା ସେ ସମୟରେ?
ପାରିଶ୍ରମିକ ମୋତେ ସେତେବେଳେ ମିଳିଥିଲା 3000।
ଆଚ୍ଛା, କିନ୍ତୁ ଏତେ ମାତ୍ରାରେ ଭଲ ପାଇବା ଲୋକଙ୍କର ଆପଣଙ୍କୁ ମିଳିଲା, ମାନେ ଭଜନ କ୍ଷେତ୍ରରେ ଆପଣ ଗୋଟେ ଟ୍ରେଣ୍ଡ ସୃଷ୍ଟି କରିଛନ୍ତି। କେତେ ଖୁସି ଲାଗୁଛି ଯେତେବେଳେ ଏକଥା ଶୁଣିବାକୁ ମିଳୁଛି?
ଖୁସି ଏଥିପାଇଁ ଲାଗେ, ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ଆଶୀର୍ବାଦ, ସେଇ ଜିନିଷଟା ଯେତେବେଳେ ମୁଁ ହୃଦୟଙ୍ଗମ କରେ, ସେଇଟା ମୋତେ ଖୁସି ଲାଗେ। ଆଉ ଗୋଟେ ଜିନିଷ ଖୁସି ଲାଗେ ଏଇଟା ଯେ ଲୋକମାନେ ମହାପ୍ରଭୁଙ୍କ ସହିତ ଯେଉଁ ଫିଲ୍ କରୁଛନ୍ତି, ଯେଉଁ କନେକ୍ସନଟା, ତାର ଗୋଟେ ମୁଁ ଛୋଟ ମାଧ୍ୟମ ହେଇପାରିଛି ମୋତେ ଲାଗେ, ସେଥିପାଇଁ ଖୁସି ଲାଗେ।
ଓକେ, ଆପଣଙ୍କୁ ଲାଗେ କେବେ କେବେ କି ଜଗନ୍ନାଥ ଚାହୁଁଥିଲେ ବୋଲି ଏଭଳି ଏକ ଗୀତ ମୋ ମୁହଁରୁ ଶ୍ରୋତା ଶୁଣିବାକୁ ପାଇଲେ?
ଦେଖନ୍ତୁ, ମହାପ୍ରଭୁ ଯେମିତି ଆମେ କହୁ କରି କରା କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ମହାପ୍ରଭୁଙ୍କ ଯାହା କହିଛନ୍ତି, ତ ତାଙ୍କ ବିନା ଇଚ୍ଛାରେ କିଛି ଜିନିଷ ସମ୍ଭବପର ନୁହେଁ। ସବୁ ତାଙ୍କରି ଇଚ୍ଛାରେ ହେଉଛି। ମୋର ଗୀତ ଗାଇବା ହଉ ବା ଲୋକମାନଙ୍କର ସେ ଗୀତକୁ ଭଲ ପାଇବା ମିଳିବା ହଉ, ସବୁ ତାଙ୍କରି ଇଚ୍ଛାରେ ହେଉଛି ଆଜ୍ଞା।
ଓକେ, ମୋ ଅନିଦ୍ରା ଆଖି ତୁ ଫୁଲ ବିଛଣା ଏ ଗୀତଟି ଗାଇବା ପରେ ଆପଣଙ୍କର ଡିମାଣ୍ଡ ଢେର ଅଧିକ ବଢ଼ିଗଲା। ତାପରେ ଆପଣଙ୍କର ପାରିଶ୍ରମିକ ଆପଣ ଢେର ଅଧିକ ବଢ଼ାଇ ଦେଇଥିବେ ତ?
ସେମିତି କିଛି ନାହିଁ ଆଜ୍ଞା। ମୋ ପାଇଁ ପାରିଶ୍ରମିକ ଟଙ୍କା ନୁହେଁ, ମୋ ପାଇଁ ମୋ ପାରିଶ୍ରମିକ ହେଉଛି ଲୋକମାନଙ୍କର ଭଲ ପାଇବା। ସେଇଟା ମୋତେ ଲାଗୁଛି ବଢ଼ିଛି, ସେଇଟା ହିଁ ମୋତେ ବହୁତ ଖୁସି ଦିଏ, ଲୋକମାନଙ୍କର ଯେଉଁ ସ୍ନେହ ଆଉ ଭଲ ପାଇବା।
ଓକେ, ସୌରଭ, ଆପଣଙ୍କୁ ଲାଗେନି ଗୋଟେ ବର୍ଗର ଲୋକ ଅଛନ୍ତି ଯେଉଁମାନେ କି ଭଜନ ଶୁଣିବା ପାଇଁ ଭଲ ପାଆନ୍ତି, କିନ୍ତୁ ଆପଣ ଯେତେବେଳେ ଭଜନଟି ଗାଇଲେ, ଛୁଆଠୁ ନେଇ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କ ଭଜନ ଶୁଣିଲେ, ଭଲ ପାଇଲେ ଏବଂ ବାରମ୍ବାର ଲୁପ୍ କରି ସେ ଗୀତଟା ଶୁଣିବା ପାଇଁ ଚାହିଁଲେ?
ସେଇଟା ମହାପ୍ରଭୁଙ୍କର ଇଚ୍ଛା ଆଜ୍ଞା, କାହିଁକିନା ତାଙ୍କ ଇଚ୍ଛା, ତାଙ୍କୁ ସ୍ମରଣ କରିବା ପାଇଁ ହେଲେ ବି ତାଙ୍କ କୃପା ଦରକାର, ତାଙ୍କ ନାଁ ମୁହଁରେ ଧରିବା ପାଇଁ ହେଲେ ବି ତାଙ୍କ କୃପା ଦରକାର, ତାଙ୍କ ଗୁଣଗାନ ଶୁଣିବା ପାଇଁ ହେଲେ ବି ତାଙ୍କରି କୃପା ଦରକାର। ତ ସେଇଟା ମାନେ ଯେଉଁମାନେ ଶୁଣୁଛନ୍ତି, ଗୀତକୁ ଭଲ ପାଉଛନ୍ତି, ସେଇଟା ମହାପ୍ରଭୁଙ୍କର ହିଁ ତାଙ୍କ ଉପରେ ସେଇ କୃପା ଅଛି, ସେଥିପାଇଁ ସେମାନେ ଏତେ ଭଲ ପାଉଛନ୍ତି ମହାପ୍ରଭୁଙ୍କ ଗୁଣଗାନ ଶୁଣିବା ପାଇଁ।
ଓକେ, ସୌରଭ, ଆପଣ ଯୋଉ ବି ଷ୍ଟେଜ ଶୋ କରନ୍ତି, ପ୍ରଥମେ ଆପଣଙ୍କୁ ସମସ୍ତଙ୍କର ଡିମାଣ୍ଡ ଥାଏ ମୁଁ ଅନିଦ୍ରା ଆଖି ଗୀତଟି ଗାଇବା ପାଇଁ। ସେତେବେଳେ କେତେ ଖୁସି ଲାଗେ, ମାନେ କେତେ କନେକ୍ଟେଡ ଫିଲ୍ ହୁଏ?
ବହୁତ ଖୁସି ଲାଗେ ଆଜ୍ଞା, କାହିଁକିନା ଲୋକ ମୁଁ ଯେତେବେଳେ ଦେଖେ ଯେ ଲୋକମାନେ ମହାପ୍ରଭୁଙ୍କ ନାମ ଶୁଣିବା ପାଇଁ ବା ମହାପ୍ରଭୁଙ୍କ ଭଜନ ଶୁଣିବା ପାଇଁ ଏତେ ମାନେ ଉତ୍ସୁକତାର ସହିତ ଚାହିଁକି ବସିଛନ୍ତି, ସେଇଟା ଦେଖିଦେଲେ ବହୁତ ଖୁସି ଲାଗେ।
ଓକେ, ଆପଣଙ୍କ ମନରେ ଜଗନ୍ନାଥଙ୍କୁ ନେଇ ଫିଲିଙ୍ଗସ୍ କ'ଣ? ଅର୍ଥାତ୍ ଆପଣଙ୍କ ଅନୁଭୂତିରେ ଜଗନ୍ନାଥ କ'ଣ? ଆପଣ କେବେ ଫିଲ୍ କରିଛନ୍ତି ଜଗନ୍ନାଥଙ୍କୁ?
କିନ୍ତୁ ଜଗନ୍ନାଥ ହେଉଛନ୍ତି ଜଗତର ପିତା। ଜଣେ ଯେତେ ବଡ଼ ନାସ୍ତିକ ହେଇଥାଉ ମଧ୍ୟ ଥରେ ମହାପ୍ରଭୁଙ୍କ ଆଖିରେ ଆଖି ମିଶିଗଲା ପରେ ସବୁ ନାସ୍ତିକତା ସେଇଠି ସରିଯାଏ ମଣିଷ ଭିତରେ ଥିବା। ଆଉ ମହାପ୍ରଭୁଙ୍କୁ ସମସ୍ତେ, ମୋତେ ଲାଗେ ସମସ୍ତେ ନିଜର କିଛି ନା କିଛି ସମୟରେ ମହାପ୍ରଭୁଙ୍କୁ ଫିଲ୍ କରନ୍ତି, ନିଜ ଅସୁବିଧା ବେଳେ ହଉ, ମହାପ୍ରଭୁଙ୍କୁ ଯେତେବେଳେ ଯିଏ ଖୋଜିଛନ୍ତି ସେ ତାଙ୍କ ପାଖରେ ପାଇଛନ୍ତି, ସେଇଟା ସମସ୍ତଙ୍କର ନିଜସ୍ୱ ଅନୁଭୂତି ଅଛି ମହାପ୍ରଭୁଙ୍କୁ ନେଇକି।
ସୌରଭ, ସାଧାରଣତଃ ଘରେ ବାପା ମା ମାନେ ଗାଳି ଦେଇଥାନ୍ତି ପାଠ କାହିଁ ପଢୁନୁ, କିନ୍ତୁ ଆପଣ କହୁଥିଲେ କି ଆପଣଙ୍କ ମା ଗାଳି ଦିଅନ୍ତି କି କାହିଁକି ମ୍ୟୁଜିକ୍ କ୍ଲାସ୍ ଯାଉନି। ସେ ଜର୍ଣ୍ଣିଟି କ'ଣ ଥିଲା କୁହନ୍ତୁ ତ?
ପାଠଟା ଆକ୍ଚୁଆଲି ମୁଁ ପଢ଼ି ଦଉଥାଏ ସବୁବେଳେ, ଆଉ ସ୍କୁଲରେ ବି ମୁଁ ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲି, ଭଲ ମାର୍କ ରଖୁଥିଲି। ତ ପଢ଼ାଟା ମୋତେ ଷ୍ଟାର୍ଟିଂରୁ ମୋତେ ମୋ ପଛରେ ଲାଗିବା ପାଇଁ ହୁଏନି, ମୁଁ ପଢ଼ିଦିଏ, ନହେଲେ ଟ୍ୟୁସନରେ ସାର୍ ଗାଳି ଦେବେ, ପିଟିବେ, ସେଇପାଇଁ ପଢ଼ାଟା ମୁଁ କରିଦେଉଥାଏ। ଆଉ ଗୀତଟା ଟିକେ ପ୍ରାକ୍ଟିସ୍ କରୁନଥାଏ, ସେଇପାଇଁ ମାମା ଟିକେ ରାଗିକି ସବୁବେଳେ, କାହିଁକି ପ୍ରାକ୍ଟିସ୍ କରୁନୁ, ସକାଳୁ ଲେଟ୍ରେ ଉଠୁଛୁ, ଜଲ୍ଦି ଉଠିକି ପ୍ରାକ୍ଟିସ୍ କର, ଏମିତି ଆଉ।
କେତେ ଲେଟ୍ରେ ଉଠନ୍ତି ସୌରଭ?
ସ୍କୁଲ ଟାଇମ୍ରେ ତ ଯାହାହେଲେ ବି ଆମ ଘରେ ସବୁ 4ଟା 4:30ରେ ଉଠି ଯାଆନ୍ତି। ମୁଁ ସେଇ ସ୍କୁଲ ଟାଇମ୍ରେ ଯାହା ବି ହଉ 5ଟା 6ଟା ବେଳେ ଉଠୁଥିଲି। ଏବେ କିନ୍ତୁ ବହୁତ ବିଳମ୍ବରେ ଉଠୁଛି, କେଉଁଦିନ 8ଟା, କେଉଁଦିନ 10ଟା।
ଓକେ ସୌରଭ, ନିହାତି ଭାବରେ ଆପଣଙ୍କ ସହିତ ତ ଆଲୋଚନା ଜାରି ରହିବ, ତା ପୂର୍ବରୁ ଗୋଟେ ସୁନ୍ଦର ଗୀତ।
ମୁଁ ବର୍ତ୍ତମାନ ସମୟରେ ଗୋଟେ ଗୀତ ଲୋକମାନେ ବହୁତ ତାକୁ ଭଲ ପାଇବା ଦେଇଛନ୍ତି, ସେଇ ଗୀତରୁ ଦୁଇ ପଦ ଗାଇବା ପାଇଁ ଚାହିଁବି। ଲକ୍ଷେ ଶାଳ ଗ୍ରାମ ପିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି, ମେଣ୍ଟି ଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ, ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।